ସବୁଠାରୁ ବଡ଼ ସିପ୍ ଲିଫ୍ଟ ଜାହାଜକୁ ଉଠାଏ ଦିଆସିଲ ଖୋଳ ପରି। କେବେ ହୋଇଥିଲା ଏହାର ନିର୍ମାଣ? ସିପ୍ ଲିଫ୍ଟ ବିଷୟରେ ପ୍ରାୟ ସମସ୍ତେ ଶୁଣିଥିବେ ଏବଂ ଟିଭିରେ ନିଶ୍ଚୟ ଦେଖିଥିବେ। ଏହା ଜାହାଜ ଉଠାଇବାରେ ସାହାଯ୍ୟ କରେ। କିନ୍ତୁ ଏମିତି ଏକ ସିପ୍ ଲିଫ୍ଟ ରହିଛି, ଯାହା ଜାହାଜଗୁଡ଼ିକୁ ମାତ୍ର କେଇ ସେକେଣ୍ଡରେ ଉଠାଇ ଦେଇଥାଏ। ଏହା ଦୁନିଆର ବୃହତ୍ତମ ସିପ୍ ଲିଫ୍ଟ ଭାବରେ ପରିଚିତ। ଏହି ଲିଫ୍ଟଟି ଚୀନ ନିର୍ମିତ, ଯାହା ଚାଇନାର ଗୁଇଜୋ ପ୍ରଦେଶରେ ରହିଛି। ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଲିଫ୍ଟଟି 500 ଟନ୍ର ଜାହାଜକୁ ଏକ ଦିଆସିଲି ଖୋଳ ପରି 653 ଫୁଟ ଉଚ୍ଚତାକୁ ଉଠାଇପାରେ। ଏହି ସିପ୍ ଲିଫ୍ଟର ନାଁ ହେଉଛି ଗୌପିତାନ। ଅଡ୍ ସିଟି ସେଣ୍ଟ୍ରାଲର ରିପୋର୍ଟ ଅନୁଯାୟୀ ଏଥିରେ ରହିଛି ଅଦ୍ଭୁତ ବୈଶିଷ୍ଟ୍ୟ, ଯାହାକୁ ନିର୍ମାଣ କରିବା ଏତେ ସହଜ ନଥିଲା। କିନ୍ତୁ ଉନ୍ନତ ଜ୍ଞାନକୌଶଳ ଯୋଗୁଁ ଇଞ୍ଜିନିୟରମାନେ ଏହାକୁ ନିର୍ମାଣ କରିବାରେ ସକ୍ଷମ ହୋଇଥିଲେ। ଗୌପିତାନ ସଫ୍ଟ ଲିଫ୍ଟର ନିର୍ମାଣ କାମ 2021 ମସିହାରେ ଶେଷ ହୋଇଥିଲା। ଏହାର ମୋଟ ଦୂରତା 2.3 କିଲୋମିଟର, ଯେଉଁଥିରେ ତିନୋଟି ଅଲଗା ହାଇଡ୍ରୋଲିକ୍ ଲିଫ୍ଟ ରହିଛି। ଗୁଇଝୋରେ ଥିବା ୟୁ ନାମକ ଏକ ଉପନଦୀରେ ରହିଛି ଗୌପିତାନ ସିପ୍ ଲିଫ୍ଟ, ଯାହା ବିଶ୍ୱର ଅନ୍ୟତମ ଆକର୍ଷଣୀୟ ଚମତ୍କାର, ଯାହା ଜଳପଥରେ ପରିବହନକୁ ଏତେ ସହଜ କରିଥାଏ। ଗୌପିତାନ ସିପ୍ ଲିଫ୍ଟ କମ୍ପ୍ଲେକ୍ସ ଗଠନ କରୁଥିବା ତିନୋଟି ଲିଫ୍ଟ ମଧ୍ୟରୁ ପ୍ରତ୍ୟେକର ଉଠାଇବାର କ୍ଷମତା ପ୍ରାୟ 1800 ଟନ୍ ଏବଂ ଏହା ପ୍ରତି ମିନିଟ୍ରେ 8 ମିଟର ଯାଏଁ ଉଚ୍ଚତାକୁ ଉଠାଇପାରେ। Changjiang Institute of Survey Goupitan ship lift ସିଷ୍ଟମକୁ ତିନୋଟି ଭାଗରେ ବିଭକ୍ତ କରିଛି, ଯାହାଫଳରେ ଅଧିକ ଜାହାଜ ଆସିବାର ବିପଦକୁ ଏଡ଼ାଇ ଦିଆଯାଇପାରିବ। ଏହା ପୂର୍ବରୁ ବୃହତ୍ତମ ସିପ୍ ଲିଫ୍ଟର ରେକର୍ଡ ଚାଇନାର ଥ୍ରୀ ଗୋର୍ଜେସ୍ ଜଳ ବିଦ୍ୟୁତ୍ କମ୍ପ୍ଲେକ୍ସରେ ଥିଲା, ଯାହା ଗୌପିତାନ ସିପ୍ ଲିଫ୍ଟଠାରୁ ମାତ୍ର 14 ମିଟର ଛୋଟ ଅଟେ। Bureau report, Prameya News 7 Digital.